କେଉଁ ଜିଲ୍ଲା ଦେଇ ଯିବ ରାହୁଲଙ୍କର ନ୍ୟାୟ ଯାତ୍ରା? ଦୁଇଟି ପ୍ରସ୍ତାବ ଦେଲା ପିସିସି। ନିର୍ବାଚନ ପୂର୍ବରୁ ରାହୁଲଙ୍କର ନ୍ୟାୟ ଯାତ୍ରାକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ ଶିବିର। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଦେଇ ରାହୁଲ ଯାତ୍ରା କରିବେ, ଏନେଇ କେନ୍ଦ୍ର ନେତୃତ୍ୱକୁ ପ୍ରସ୍ତାବ ଦେଇଛି ପିସିସି। ଝାଡ଼ଖଣ୍ଡରୁ ଏହି ଯାତ୍ରା ଓଡ଼ିଶା ଦେଇ ଛତିଶଗଡ଼ ଯିବା କାର୍ଯ୍ୟକ୍ରମ ଥିବାରୁ ଦୁଇଟି ରୁଟ୍ ନେଇ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ 1, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା। ଏହି ବାଟରେ ଗଲେ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲା ଦେଇ ଯାଇପାରିବ ରାହୁଲଙ୍କର ନ୍ୟାୟ ଯାତ୍ରା। ସେହିପରି ପ୍ରସ୍ତାବ 2, ଝାଡ଼ଖଣ୍ଡ ପଟୁ ବାହାରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଦେଇ ଛତିଶଗଡ଼ ଯିବେ ରାହୁଲ। ଯେଉଁ ରାଜ୍ୟ ଦେଇ ନ୍ୟାୟ ଯାତ୍ରା ଯିବ, ସେ ସବୁ ରାଜ୍ୟର ପିସିସି ସଭାପତିଙ୍କୁ ଦିଲ୍ଲୀ ଡାକରା ହୋଇଛି। ଗୁରୁବାର ଦିନ ଲୋକସଭା ନିର୍ବାଚନ ଓ ନ୍ୟାୟ ଯାତ୍ରା ଦେଇ ଦିଲ୍ଲୀରେ ବୈଠକ ବସିବ। ଚୂଡ଼ାନ୍ତ ରୁଟ୍ ମ୍ୟାପ୍ ସମ୍ପର୍କରେ ଆଲୋଚନା ପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଯଦି ଆମର ଝାଡ଼ଖଣ୍ଡ ସେ ଯିବେ ୱେଷ୍ଟବେଙ୍ଗଲରୁ ବିହାର, ବିହାରରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ସେଠୁ ଆସିବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାକୁ। ତ ସେ ଯଦି ଆସିବେ ଟାଟା ହେଇକରି, ତାହେଲେ ବାଲେଶ୍ୱର ହେଇକରି ସେ ପହଞ୍ଚିବେ ମୟୂରଭଞ୍ଜ, ବାଲେଶ୍ୱର। ଆମେ ଚେଷ୍ଟା କରୁଛୁ ଯେ ଭଦ୍ରକ ହେଇକରି, କଟକ ହେଇକରି, ଭୁବନେଶ୍ୱର, ଗଞ୍ଜାମ ହେଇକରି, କୋରାପୁଟ ହେଇକରି, କଳାହାଣ୍ଡି, ବଲାଙ୍ଗୀର ହେଇକରି, ନୂଆପଡ଼ା ହେଇକରି ଯାଇପାରନ୍ତି ଗୋଟେ ରୁଟ୍। ଏଇଟା ଆମ ସଜେଷ୍ଟ କରୁଛୁ। ଆଉ ଗୋଟେ ରୁଟ୍ ହେଲା ଡାଇରେକ୍ଟ ସୁନ୍ଦରଗଡ଼, ତାଙ୍କ ଟାଇମିଂ ଅନୁସାରେ। ତ ତିନିଟା ଯାକ ପ୍ରପୋଜାଲ୍ ଆମେ ନେଇକରି ଯାଉଛୁ।
9ରୁ 90 ମିଶନ ପାଇଁ କଂଗ୍ରେସର ଦୃଢ଼ୋକ୍ତି। 69 ଆସନରେ ପ୍ରାର୍ଥୀ ରିପିଟ୍ କରିପାରେ ଦଳ। ଦଳର ସଂଗଠନକୁ ମଜବୁତ କରିଥିବା ନେତା ଓ 2019 ନିର୍ବାଚନରେ 69ଟି ସିଟ୍ରେ ଅଳ୍ପ ମାର୍ଜିନରେ ହାରିଥିବା ନେତାଙ୍କୁ ପୁଣି ଥରେ ଟିକେଟ୍ ଦେବ ବୋଲି ନିଷ୍ପତ୍ତି ନେଇଛି ଦଳ। 2024 ନିର୍ବାଚନରେ 90 ଆସନରେ ସଫଳତା ପାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ରାଜ୍ୟ କଂଗ୍ରେସ।
ଗତ ଥର ଟିକେଟ୍ ଦେବାକୁ ଲେଟ୍ ହେଇଥିଲା, ବହୁତ ଗୁଡ଼ାଏ ଅସୁବିଧା ହେଇଥିଲା। ଏଇଥରେ ସେ କଥା ବି ଆମେ ଉଠେଇଥିଲୁ କି ଟିକେଟ୍ ଯେଉଁଟା ବିଧାନସଭା, ଲୋକସଭା ଆଗାମୀ ଦିଆଯାଉ ଏବଂ ଆଗେ ଏକା ଦିଆଯିବ।
ନ୍ୟାୟ ଯାତ୍ରା ତୁମକୁ 50 ବର୍ଷ ଶାସନରେ ଥିଲାବେଳେ ନ୍ୟାୟ କରିବା ପାଇଁ ଚିନ୍ତା ହେଲାନି। ଆଜି ଗାଦି ନାହିଁ, ପାୱାର ନାହିଁ, ତୁମକୁ ନ୍ୟାୟ ଖୋଜାଇବାକୁ ଲାଗୁଛି। ଏ ଗରିବ ଲୋକକୁ ଘର ଦେଲା ନାହିଁ। ତୁମେ କଂଗ୍ରେସ ସରକାର ବେଳେ ସାଧାରଣ ବ୍ୟବସ୍ଥା, ଗ୍ୟାସ୍, ଫୋନ୍ ଯେଉଁ ଏମ୍ପିମାନଙ୍କୁ ଦିଆଯାଉଥିଲା, ଗାଁକୁ ଆସୁଥିଲା।
ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସର ନୂଆ ପ୍ରଭାରୀ। ଦିଲ୍ଲୀରେ ଅଜୟ କୁମାରଙ୍କୁ ଭେଟି ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଥିବା ବେଳେ ରାହୁଲଙ୍କ ନ୍ୟାୟଯାତ୍ରା ଉପରେ ଦଳ ଅଧିକ ଫୋକସ୍ କରିଛି। ପଦଯାତ୍ରା କରିବା ସହ କିଛି ବାଟ ସ୍ୱତନ୍ତ୍ର ଗାଡ଼ିରେ ବୁଲିବେ ରାହୁଲ। ସେଥିପାଇଁ 45 କଣ୍ଟେନର ଓ କିଛି ବସ୍ର ବ୍ୟବସ୍ଥା ହୋଇଛି। 14 ରାଜ୍ୟରେ ରାହୁଲ କରିବେ ନ୍ୟାୟ ଯାତ୍ରା। 150 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 355 ନିର୍ବାଚନ ମଣ୍ଡଳୀ ବୁଲିବେ ରାହୁଲ। ଦିନକୁ ପ୍ରାୟ 80 କିଲୋମିଟର ଯାତ୍ରା ଓ ଦୁଇଟି ସଭା କରିବେ। ଗୁଜରାଟ ଓ ୟୁପିରେ ରହିବ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ। ଓଡ଼ିଶାରେ 4ରୁ 5 ଦିନ ଚାଲିପାରେ ନ୍ୟାୟ ଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।